ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-38। ଯାହାର ମନ ବଶୀଭୂତ ସେ ସୁଖୀ। ମନର ଦୁର୍ବଳତା ଏଥିରେ ରହେ ଯେ ତାକୁ ଆଳସ୍ୟରେ ରହିବାକୁ ଦିଆଯାଉ, ମନୋରଞ୍ଜକ ଖେଳ କୌତୁକ ବା ଗପସପର ସୁବିଧା ମିଳୁ, ବିଳାସିତା ଓ ବାସନାର ପୂର୍ତ୍ତିରେ ସମୟ ବିତିଯାଉ, ନିଜ ପ୍ରଶଂସା ଓ ଅନ୍ୟର ନିନ୍ଦା ଶୁଣିବାକୁ ମିଳୁ। ପରିଶ୍ରମ କରିବା, କଠୋର ହେବା, ଅନୁଶାସନର ବନ୍ଧନ, ସମୟର ତତ୍ପରତା, ନିୟମିତତା ଭଳି ବନ୍ଧନ ଭଲା ତାକୁ କାହିଁକି ପସନ୍ଦ ଲାଗିବ? ଏପରି ଭଲ ମନର ମନୁଷ୍ୟ କେଉଁଠି ଅଛି ଯେ ପ୍ରତ୍ୟେକ ଭଲ କାମରେ ନିଜେ ନିଜେ ଲାଗିଯିବ? କିଏ ବଳଦ ଗାଡ଼ିରେ ଓ କିଏ ବା ଘୋଡ଼ା ଗାଡ଼ିରେ ଖୁସିରେ ଯୋଚା ହେବାକୁ ଆଗଭର ହେବ। ବଳପୂର୍ବକ ତାକୁ ଲଗାଯାଏ। ମନର ବି ଠିକ୍ ଏହି ସ୍ଥିତି। କାହାଠାରୁ ବି ଆଶା କରାଯାଏ ନାହିଁ ଯେ ଏକ ଉପଯୋଗୀ, ଉତ୍କୃଷ୍ଟ, ଭଲ, ରୁକ୍ଷ ନୀରସ କାମରେ ଚୁପଚାପ ନିଜେ ଲାଗିଯିବା। କଠୋରତା ବିନା ଆଜି ପର୍ଯ୍ୟନ୍ତ କାହାର ବି ମନ ନିୟନ୍ତ୍ରଣରେ ଆସିନାହିଁ ତ ପୁଣି ଭଲା ଆମର ମନ କିପରି ଆସିପାରିବ? କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।